ଦେଖୁଛ, ଏଇଠି ଯଜ୍ଞ ହେଉଛି ଏଇଠି ଦେଖୁଛ, ଏ ଲୋକ ଏଇଠି ବସିଛନ୍ତି, ଏଠି ବସିଛନ୍ତି ସବୁ। ମାନେ ଏଠି ସବୁ ଚନ୍ଦନ ଫନ୍ଦନ ମାନେ ଭୋଗ ସେଠି ଦିଆହେଉଛି, ସବୁ ଦିଆହେଉଛି ଏଇଠି। ଉଠେଇନି, ଦେଖ ଦେଖ, ନଣନ୍ଦ ଭାଉଜକୁ ଦେଖ, ଫଟୋ ଉଠଉଛନ୍ତି କେମିତି। ଦିନିକିଆ ମ୍ୟାଚ୍ ଇଣ୍ଡିଆ ଇଂଲଣ୍ଡ ହଉନଥିଲା, ଆମେ ହେଲେ ସେଇଆ ହେଲା।
Diphthongs are dash in number.
6 ମାସରେ ଦିନିକିଆ ମ୍ୟାଚ୍ ଖେଳିକି ଜିତିବା।
Wow.
ଆଉ ଏମିତି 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 ଏମିତି। କଳାହାଣ୍ଡି
ଦେଖିବା।
ତମ କୋଶ୍ଚିନ୍ ମିଳିଯାଇଛି ନା କଣ?
କଳାହାଣ୍ଡି କଳାହାଣ୍ଡି ଦେଖୁନ ସବୁ
ନା, କୋଶ୍ଚିନ୍ ନା ପୂର୍ବ କୋଶ୍ଚିନ୍। Pure vowel 12 ରହ ତ ମୁଁ ଦେଖେ।
ମୋବାଇଲରେ ପଡୁଛି ଟୋକା।
12 ନା ଛେନା pure vowels ହଉଛି how many vowels in English?
ହଁ, ମୁଁ ଦେଖୁଛି ରହ।
Understand?
ଗୋଟେ ଦିନିକିଆ ଫାଷ୍ଟ one
A I I U E
ମାନେ ପିଓର ଭାୱେଲ୍ସ ନା?
ଦିନିକିଆ ମ୍ୟାଚ୍ ଇଣ୍ଡିଆ ଇଂଲଣ୍ଡ ସେ ଦଉନଥିଲା ମ୍ୟାଚ୍।
Pure vowels.
ଏ ହେଲା, ଠିକ ହେଲା।
ପରୀକ୍ଷା କେମିତି ହେଇଛି?
ସେମିତି
ହୁଁ।
ଏକାଥରେ ଲାଷ୍ଟ ଫାଇନାଲ, ଡାଇରେକ୍ଟ ଫାଇନାଲ ଦେଖେଇବୁ ନା କଣ?
the vowels in ଏଇଟା ତ ଠିକ ମାରିଥ ପରୀକ୍ଷା।
ଆଜି अच्छा हुआ, अच्छा हुआ, ଟପର ପିଲା, अच्छा हुआ ନା।
हाँ, अच्छा हुआ। ये नहीं हो।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ମୁଁ ଆପଣ ପ୍ରିୟ ସରକାର ବ୍ଲଗ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ଆପଣ ତ ଦେଖିଥିଲେ କାଲି ମୁଁ ଯାଇଥିଲି ଆଡ଼ମିଟ୍ କାର୍ଡ଼ ପାଇଁ କଲେଜ। ଫାଷ୍ଟ ମିଟ୍ କରିଛି ଆମ ମୋ କଲେଜଟା, ମୋ କଲେଜ ମୁଁ ନିଜେ ତିଆରି କରେ, ମାନେ ମୁଁ ସେବେଳେ ପଢ଼ୁଛି ବୋଲି କଲେଜଟା କହିଲି ମୋ କଲେଜ। ଆଉ ଆମ ମଠରେ ତ ଯଜ୍ଞ ହେଇଯାଇଛି। ଆଜି କହିଥିଲି ପୂର୍ଣ୍ଣାହୁତି, ଆଜି ପୂର୍ଣ୍ଣାହୁତି। ବର୍ତ୍ତମାନ ଆଜି ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି ହେଲା। ଆଜିଠାରୁ ଆମ ଏକ୍ଜାମ୍ ଷ୍ଟାର୍ଟ 18 ତାରିଖ ଯାଏଁ। ବର୍ତ୍ତମାନ ମୁଁ ଏଠି ବାହାରି ସାରିଲିଣି, ବୁଲ ବି ବାହାରି ସାରିଲେଣି। ତାପରେ ସେପଟରେ ଜଣେ ମୋ ସାଙ୍ଗ ନୂଆ ରାଉତ ନୂଆ ଗାଁରେ, ସିଏ ବି ଯିବ। ଚାଲନ୍ତୁ, 9:03 ହେଇଗଲାଣି, ଡେରି ହେଇଗଲାଣି, ଫଟାଫଟ ଯିବା ହେଲା। ବାଟରେ ବହୁତ ମଜାମସ୍ତି କରିବା ଆଉ କ'ଣ। ଚାଲନ୍ତୁ ଯିବା। ଆମେ ତ ଘରେ ଅଛନ୍ତି ଆଉ ଆଜି ଯାଉଛୁ ଆଉ କଲେଜ ଆଉ ପୁରା ପାଠ ପଢ଼ିକି ପିଇ ଯାଇଛି, ଯାଉଛୁ। ଚାଲ ଯିବା, ଗୋଇଂ ଟୁ କଲେଜ। ସାଦିନ ଆଇଲାଣି ଟ୍ୟୁସନ୍, ସ୍କୁଲ ଯିବନି, ପୂର୍ଣ୍ଣାହୁତି ନା ଯିବନି? ଆଉ ଯାଉଛୁ, ଟାଟା ବାଏ। ଚାଲିଲୁ ପରୀକ୍ଷା ଦବାକୁ, ବର୍ଷ ପରେ ଯାଉଛୁ କଲେଜ ପଢିବାକୁ। ଆମେ ଏମିତି ପଣ୍ଡିତ ଯେ ହେଲା, କାଲି ରାତିରେ ଗୋଟେ ଦିନ ପଢିକି ଆମେ ପଣ୍ଡିତ ହେଇଯାଉଛୁ ହେଲା। ପଣ୍ଡିତ ଆମେ ସ୍କୁଲରେ ଯାଇ ସକାଳୁ କ୍ରିକେଟ ଖେଳୁଛୁ। ସାଙ୍ଗ ରାଜକୁମାର ଗାଁରେ ଠିଆ ହେଇଛି ଆଶିଷ। ଆଜି ପ୍ରଥମ ଏକ୍ଜାମ ଅଛି ଇଂଲିଶ। ସାନୁ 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 ସେଠି ଯାଉଛି। ନଈ ପଟା ଦେଖିବ, ନଈ ପଟା। ସକାଳୁ ଭାତ ବଢା ହେଇଯାଇଛି। ନଈ ପଟା ଏଇଟା। ଏଇପଟେ ଯାଉ ଆମ କଲେଜ। କାଲି ଏଇପଟେ ଯାଇଥିଲି ଆଣିବାକୁ ଆଡମିଟ୍ କାର୍ଡ। ଚାଲନ୍ତୁ, ଆମ ସାଙ୍ଗ ପହଞ୍ଚି ଆପଣମାନଙ୍କୁ ଦେଖେଇବା। ବର୍ତ୍ତମାନ ଗାଇସ୍ ଆମେ ଆସି ପହଞ୍ଚିଗଲୁ ଆମ ସାଙ୍ଗ ପାଖରେ। ଆଗରେ ଆଗରେ ଯାଇଛି, ସାଙ୍ଗ ପାଖରେ ପହଞ୍ଚି ଯାଇଛୁ। ଆମ ସାଙ୍ଗଟା ଏଇଠି ଠିଆ ହେଇଛି। ଚାଲ ଚାଲ ଚାଲ।
କାହା ସହିତ
ୟୁଟ୍ୟୁବ ତୋ ସହିତ ମସିଗଲା ମରିଯିବ। ଆଜି ଏକ୍ଜାମଟା ହବ ଟି ଭଲ? ହଁ, ବାଡ଼ି ଦେଇଥିବୁ ନା ଆଉ ଖାଇକି ପରୀକ୍ଷା ଦିଆହବ ଆଉ।
20 40 20 40 22 21, 2022, 23ର ଦିଟା ଭାବୁଛି ତମ କତିକି କାଲି।
ଆମେ पहुंच गए। कहाँ पर? टाइम हो गया अभी एग्जाम के लिए और अभी तो 15 मिनट बाकी है। टॉपर पिला है, टॉपर पिला है, ऐसे लोग घूमते हैं। आसिफ ओवर पड़ी जाए क्या खाई खाई खाई। ବର୍ତ୍ତମାନ ଏକ୍ଜାମ ପାଇଁ ପ୍ରିପେୟାର ଆମେ ହେଇଯାଇଛୁ। ଆଉ ମାତ୍ର ଅଳ୍ପ ବାଟ, 7 କିଲୋମିଟର। ଯଦି ଆଉ 15 ମିନିଟ୍ ପରେ ବେଲ୍ ବାଜିବ, ଟଟ୍ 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 ଟଟ୍। ଚାଲନ୍ତୁ ଗାଇସ୍, କଲେଜ ଗେଟ୍ ଦେଖା ହବ। ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମେ ପହଞ୍ଚିଯାଇଛୁ କଲେଜ। ଏଇଟା ଆମ କଲେଜ ବାଉଣ୍ଡ୍ରି। ଗାଇସ୍ ମାନେ କହୁଛନ୍ତି ବଣୁଆ କଲେଜ, ବଣରେ କଲେଜ।
ହଁ, ଭିତରକୁ ଚାଲ।
ଭିତରୁ ଚାଲ, ବାହାରେ ସିନା ବଣ ଫଣ। ଏଇଟା ଗାର୍ଡେନଟା, ଟୋଟାଲ ଗାର୍ଡେନ। କାଲି ଭଲସେ ଦେଖିବି, ଆଉ ତ ଭଲସେ ଦେଖିବି। ବ୍ୟାକ୍ କ୍ୟାମେରା କରିଛି ଦେଖାଉଛୁ ର। କାଇଁ ପିଲା କଣ ନାହାନ୍ତି କି? ଆସିବେ ନା ଏକ୍ଜାମ ଦବ? ହଁ, ଏକ୍ଜାମ ଦବ କେହି ଆସିବେନି?
ଟାଇମ୍ ହେଇନି।
କେହି ନାହାନ୍ତି।
ଟାଇମ୍ ହେଇନି, ଆସିବେ କଣ ଏତିକି ବେଳୁ?
ପିଲା ସବୁ ବଇଛନ୍ତି ଏଠି।
ଏ ପାତ୍ର କେବେ ଏ ରାଜି ତ ଏତିକି ଗଲା।
ପତ୍ର।
ବାହାର ସାର୍।
ଆବେ।
ପଳାଡ଼ି।
ଦେଖିବା।
ତମ କୋଶ୍ଚିନ୍ ମିଳିଯାଇଛି ନା କଣ?
ପଳାଡ଼ି ପଳାଡ଼ି ଦଉନ ସବୁ।
ନା, କୋଶ୍ଚିନ୍ ଟିକେ ପୂର୍ବ କୋଶ୍ଚିନ୍। Pure vowel 12 ରହ ତ, ମୁଁ ଦେଖେ।
ମୋବାଇଲ ପଡୁଛି ଟୋକା।
12 ନା ଛେନା ପିଓର ଭାୱେଲ୍ସ ହଉଛି how many vowels in English?
କେହି ନାହାନ୍ତି କଲେଜ, ଅଳ୍ପ ଅଳ୍ପ ପିଲା ଆସୁଛନ୍ତି ସବୁ
ଭାଉଲ ହଉଛି ପାଞ୍ଚଟା ନା କଣ?
ପାଞ୍ଚଟା ପିଓର ଭାୱେଲ୍ସ ଦେଖିବା।
ଅଇକା। ଆଉ
How many pure vowels? Number 12 pure vowels in the English language.
ପାଠୁଆ ସବୁ।
ରହ, ମୁଁ ଦେଖୁଛି ରହ।
Understand?
ଗୋଟେ ଦିନିକିଆ ପାଠୁଆ one
A I I U E
ଆରେ, ପିଓର ଭାଉଲ୍ସ ବା।
ଦିନିକିଆ ମ୍ୟାଚ୍ ଇଣ୍ଡିଆ ଇଂଲଣ୍ଡ ଯଦି ଦଉନଥିଲା ମ୍ୟାଚ୍,
pure vowels.
ଏ
ଦିନିକିଆ ମ୍ୟାଚ୍ ଇଣ୍ଡିଆ ଇଂଲଣ୍ଡ ହଉନଥିଲା, ଆମେ ହେଲେ ସେଇଆ ହେଲା।
Diphthongs are dash in number.
6 ମାସରେ ଦିନିକିଆ ମ୍ୟାଚ୍ ଖେଳିକି ଜିତିବା। ଆଉ
ସେ ମନକୁ ଯା। ସାଇ ଭାଇର କିନ୍ତୁ ଅଛି ନା? ମୋର ପିଓର ଭାଉଲ୍ସ କେଇଟା କହିଲୁ?
ଦେଖିବେ
20ଟା ବା।
ପିଲା ଆସନ୍ତୁ, ଦେଖାଉଛି। କାହିଁ ଦେଉଛି ପରୀକ୍ଷା କେମିତି ଦେଇଛି?
ମାଇଣ୍ଡ ଭାଇ ଅଲଗା ଲାଇନ ଭୁଲ ହେଇଗଲା, ଠିକ ହେଲା।
ସେମିତି ଆଉ।
ହୁଁ।
ଏକାଥରେ ଲାଷ୍ଟ ଫାଇନାଲ, ଡାଇରେକ୍ଟ ଫାଇନାଲ ଦେଖେଇବି ନା କଣ?
The vowels in ଏଇଟା ତ ଠିକ ମାରିଥବ ବୋଧେ।
କୋଉଟା?
ଏଇଟା ଡବଲ I
ତାହେଲେ ଦେଖ ନା ରେ, ମୁଁ ଇଚ୍ଛା ନାହିଁ, ତୁ କାଇଁ
The vowels is.
ହୁଁ, ଠିକ।
There ଭଏଲ ଇନ୍।
ହଁ, ଯେତେବେଳେ ଆଇବା ସେତେବେଳେ ଠିକ ଅଛି।
ଦି ଜଣ ଯାକ ପାଠୁଆ ଦେଖିଲା ଏଠି ପରୀକ୍ଷା ଡିସ୍କସନ୍ କରୁଛନ୍ତି ଠିକ ଅଛି ନା ନାଇଁ।
6 9ଟା।
ସେଟା ବୁନ୍ଦି ଖାଇଲ ତ ଯିବ ଘରକୁ। ଦି ଜଣ ଯାକ ଦେଖୁନ, ପାଠୁଆ।
ଏଇଟା ଆସୁନି।
ଛାଡ଼।
ତମେ ତ ଫାର୍ଷ୍ଟ କ୍ଲାସ୍ ଟପର।
7 9ଟା ଜୁଏଲାରୀଟା ଦେଖ, ଜୁଏଲାରୀ ହବ କି ଆଉ କଣ ହବ?
ସାଇ ତ ଫାର୍ଷ୍ଟ କ୍ଲାସ୍ ଟପର।
ଏ ଜୁଏଲାରିଜ ଏଇଟା ମୁଁ ଏଇଟା ପୁରା ଭଲ ଭାବରେ ଜାଣିଛି।
ଦେଖ।
ପ୍ଲୁରାଲ ଭର୍ବ
ସିଟା ହବ ଟି? ସିଟା କୋଉଟା ହବ? ସିଟା ହବ ଟି?
ନୋଟ ଫୋଟ କଣ ସବୁ ଅଛି।
ପରୀକ୍ଷା अच्छा हुआ?
हाँ, अच्छा हुआ।
अच्छा हुआ, ଟପର ପିଲା, अच्छा हुआ।
ये नहीं हो।
ନା जाएंगे ଘରକୁ, କାଲି ପାଇଁ ପ୍ରିପାରେସନ୍ କରିବ ଓଡ଼ିଆ।
ହୁଁ,
ଚାଲ।
ଯେତେ ସମୟ ବ୍ଲଗ୍ କଲଣି ମତେ ଲାଗୁଛି ମେମୋରି ଏକାଥରେ ଫୁଲ ହେଇଯିବ।
କିଛି ମେମୋରି ଫୁଲ୍ ହବନି। ଆଉ କେହି ନାହାନ୍ତି ପିଲା, ଅଳ୍ପ ଅଳ୍ପ ପିଲା ଅଛନ୍ତି, ସବୁ ପଳେଇଲେଣି।
ବ୍ଲଗ୍ ମାର।
କହିଦେଲି କି ଯିବି ଆସିବି ଦେଖେ, କିନ୍ତୁ ପରୀକ୍ଷା ବେଲ୍ ବାଜିଲା, ଦୌଡ଼ିଛି, ଆଉ ଦେଖେଇ ପାରିଲିନି।
ଜୁଏଲେରିଜ।
ପରୀକ୍ଷା ସଇଲା ଏକା ଆସିଲୁ, ମୁଣ୍ଡ ଆଇସ୍ ବିନ୍ଧିଲାଣି। ପରୀକ୍ଷା ବଢ଼ିଆ ହେଇଛି, ଯାଉଛୁ ଘରକୁ ଆଜ୍ଞା।
ନାଇଁ, ଜୁଏଲେରିଜ ଦେଖିଲୁ।
କାଇଁ ହଉଛ ଏମିତି? କାଇଁ ହଉଛ? କାଇଁ ହଉଛ?
ଦେଖିଲେ ବହୁତ
ଦିଟା କାଇଁ ଏମିତି ହଉଛ? ବେଶୀ ପାଠୁଆ। ବୁନ୍ଦି ଖାଇଲା ତ ଯିବ ଘରକୁ। ଆଉ ସପ୍ତାହ ଆଉ 6 ଦିନ ଖାଇବ ବୁନ୍ଦି।
ଏ କାଲି କ୍ଷୀରି ଖଟା ଆସିବ।
କ୍ଷୀରି ଗୋଟା କୋବି ଛେଚଡ଼ା, କ୍ଷୀରି ଗୋଟା କୋବି ଛେଚଡ଼ା।
ନା, ଆଜି ସବୁ କ୍ଷୀରି ଖଟା କୋବି ଖେଚୁଡ଼ି ସବୁ ଖାଇଦେବେ।
ଆଜି ହେଇନି, କାଲି ମେନ୍ ଆଇଟମଟା ହବ।
ନାଇଁ, କାଲି
କାଲି ପରଦିନଟା ମେନ୍ ଆଇଟମ ମଟନ ପରଦିନ ହବ।
ପରଦିନଟା ନନଭେଜ ହବ, ମଟନ ପରଦିନ ମଟନ, ଶୁକ୍ରବାର ଦିନ ମଟନ, ତାପରଦିନ ଚିକେନ।
ଖାଇବା ଥୁଆ ହେଇଥିବ ଆଗରେ କିନ୍ତୁ ଖାଇବାକୁ ଇଚ୍ଛା ହଉନଥିବ।
ପେଟ ଖରାପ ଥିବ କିନ୍ତୁ। ଚାଲ ଯାଅ ଘରକୁ।
Bye bye college.
ପଳେଇବ ନା କଣ?
ବାଏ ବାଏ କରିଦିଅ।
ଜଗତସିଂହ।
Bye bye college. କାଲି ପୁଣି ଆସିବୁ କ୍ଷୀରି ଡାଲମା ଖାଇବାକୁ। ଆଜି ଖାଇଦେଲୁ ବହୁତ, କାଲି 3 ଘଣ୍ଟା ଖାଇବୁ ନା?
ପଡ଼ିଲା ହେଲା ଟୋକାଟା ଗାଡ଼ି ନେଇ ଭିଡ଼ିକି ଆଉଥିଲା ହେଲା, ଏମିତି ପଇଲା ଘୁଷି।
ଚલો ଗାଇସ୍, ବାଟରେ ଭଲ ବ୍ଲଗରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ପୁରା ମଜା ମସ୍ତି ରହିଅଛି, ଦେଖିବେ ଆଉ। ଚାଲ। ବର୍ତ୍ତମାନ ଗାଇସ୍, ଆସି ଘରେ ପହଞ୍ଚିଲି, ମୁଣ୍ଡ ଭାଇ ବିନ୍ଧୁଛି ଗାଇସ୍। ଆଚ୍ଛା, ତମ ଫାଷ୍ଟ ଏକ୍ଜାମ୍ ଥିଲା, କେମିତି କ'ଣ ହେଲା ଜାଣିଛ? ଝାକାସ ହେଲା ଇଂଲିଶ ପରୀକ୍ଷା, ପୁରା ଝାକାସ, ପୁରା ଟାୟାର୍ଡ଼। ଆହୁରି ରହିଲା 5 ଦିନ ଏକ୍ଜାମ୍। ଇଂଲିଶ ଥିଲା, ଗୋଟେ ଟେନସନ୍ ଗଲା, ଟେନସନ୍ ଗଲା ଆଜି। କାଲି ପୁଣି ଅଛି ଓଡ଼ିଆ। ଓଡ଼ିଆ କ'ଣ ହେଉଛି ଦେଖାଯାଉ। ବର୍ତ୍ତମାନ ଡ୍ରେସ୍ ବି ଏଇଟା ଆମ କଲେଜ ଡ୍ରେସ୍ ତ ଜାଣିଥିବେ, ଦେଖିଥିବେ, କଲେଜ କେମିତି ଯାଉଛି ଜାଣିଥିବେ। ଆଉ ବର୍ତ୍ତମାନ ମଠୁ ସବୁ ଯାଇଛନ୍ତି ଖାଇବାକୁ। କାଲି ତ ପୁନାଦି ଜାଣିଥିବେ। ଫୋନ୍ରେ ମୋର ଚାର୍ଜ ନାହିଁ। ତାର ମୁଁ ଯାଉଛି ଧୋଇ ଦେଇକି ମଠୁ ଖାଇବାକୁ ଯିବି। ମୁଣ୍ଡ ବି ବିନ୍ଧୁଛି, ଖାଇବାକୁ ଯିବି। ଖାଇଦେଇ ଆସିକିରି ଚୁପ୍ ଆଜି ଶୋଇପଡ଼ିବି। ତାର ଉଠିଲେ ପୁଣି ପୁନାତି ରାତିକି ଯିବି, ପଢ଼ିବାକୁ ପଡ଼ିବ। କାଲି ଓଡ଼ିଆ ପରୀକ୍ଷା। ପୁଣି ଯାଇକି ଶୋଇପଡ଼ିବି ଆସିକି, ତାପରେ ଖାଇକି ଶୋଇପଡ଼ିବି। ଆଉ ମଠୁ ନେବିନି ଫୋନ୍, ଦେଖେଇ ପାରିବିନି କିଛି, ଫୋନ୍କୁ ନେବିନି, ରାତିରେ ଦେଖେଇବି। ପୁନାତି ଯେଉଁ ଯିବି ରାତିରେ ଦେଖେଇବି ପୁନାତି କେମିତି କ'ଣ ହେଉଛି କ'ଣ ନାହିଁ, ଯଜ୍ଞ କେମିତି ହେଉଛି ହେଲା। ବର୍ତ୍ତମାନ ଯାଉଛି ଖାଇଦେଇ ଆସିକିରି, ମୁଣ୍ଡ ତ ବିନ୍ଧୁଛି, ଖାଇଦେଇକିରି ଆରାମସେ ଚୁପେଇ ଶୋଇପଡ଼ି ସନ୍ଧ୍ୟାବେଳକୁ ଉଠିବି ହେଲା। ଏବେ ଫୋନ୍ ଚାର୍ଜ ହେଇଯାଉ, ଟାଟା, ସନ୍ଧ୍ୟାବେଳକୁ ଦେଖା ହେବ। ବର୍ତ୍ତମାନ ଗାଇସ୍, ମୁଁ ଆସିଯାଇଛି ମଠକୁ। କହିଥିଲି ନା ଶୋଇପଡ଼ିଥିଲି, ଆସିକି ଚାର୍ଜ ବସେଇ ଗଲି, ଖାଇକି ଆସି ମୁଣ୍ଡ ବିନ୍ଧୁଥିଲା, ଆସିକିରି ଶୋଇପଡ଼ିଲି ହେଲା। ଶୋଇପଡ଼ିଲି ଯେହେତୁ ଆସିକି ଡାଇରେକ୍ଟ ଆସି ମଠରେ ପହଞ୍ଚିଲେ, ଘରେ ବ୍ଲଗ୍ କଲି। ବର୍ତ୍ତମାନ ପେଣା ପେଣି ଯାଇଛି, ଅଧଘଣ୍ଟେ ସଜ ହେଉଛି। ମୁଁ ଯଜ୍ଞ ଗାଇଛି ନା ଯାତ୍ରା ଦେଖିବାକୁ କ'ଣ ଯଜ୍ଞ ହେଲେ ସେଲ୍ଫି ନେବ। ହଁ, ସେଲ୍ଫି। ହଁ, ଓ କ'ଣ କି ପୋଜ ଦଉଛୁ? ଓ ନବୀନ ତମ ସେଲ୍ଫି ଓ ସେଲ୍ଫି। ହଁ, ଏମିତି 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 କରିକି ପୋଜ କେମିତି ମୁହଁରେ କେମିତି ପୋଜ ନେବୁ? ଗାଇସ୍, ଆଜି ପୂର୍ଣ୍ଣାହୁତି ଆରମ୍ଭ ହେବ। ବର୍ତ୍ତମାନ ଭାଉଜଙ୍କୁ ନେଇକି ଆସିଛି ମଠକୁ ହେଲା, ତାକୁ ନେଇଯିବି। ବର୍ତ୍ତମାନ ତ ଏକ୍ଜାମ୍ ଅଛି, ମୁଁ ପଢ଼ିବି ଯାଇନା, ସେଥିପାଇଁ ଭାଉଜ ବସୁଛନ୍ତି। ଭାଉଜ ବହି ନେଇକି ଆସିଛି ଆଉ ତା ସାଙ୍ଗରେ ସେଜଲ ବି ପଳେଇ ଯାଇଛି। ହେଲେ ମୁଁ ଯିବି, ହଉ ଆସ, ପୁଣି ଆସିବ, ପୁଣି ଆସିବୁନି, ଚାଲି ଚାଲି
ପୁଣି ଆସିବି ଭୋଜି ଖାଇ।
ସେଲ୍ଫି ଟିକେ ପୋଜ ନେଉନୁ। ହଁ, ଆଉ ଟିକେ, ଆଉ ଟିକେ। ମୁଁ ପ୍ଲେ ଏମିତି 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 ଏମିତି। ହଁ, ହଉ, ଯଜ୍ଞ ଆରମ୍ଭ ହେଇନି, ହବ। କାକନା କରିଛି। ଆଜି ଦେଖିବା ଆଜି କେତେ ଭିଡ଼ ହବ। ଆଜି ଜବର ଲୋକ ଖାଇବେ ଆଉ ଭିଡ଼ ହବ କେତେ ହବ। ପାଉଛନ୍ତି ସବୁ ତ ଏଠି ମୁଣ୍ଡିଆ ମାରିବାକୁ, ବୁଝୁଛ? ଆସୁଛନ୍ତି ମୁଣ୍ଡିଆ ମାରିବାକୁ, ଦେଖ ମୁଣ୍ଡିଆ ମାରିବାକୁ ଆସୁଛନ୍ତି। ହେଲା ଖତମ, ଚାଲନ୍ତୁ ଯିବା। ଏବେ ତ ଚାର୍ଜ ନେଉଛି ସେଲ୍ଫି, ତା ସାଙ୍ଗରେ ଇଏ ମହାରାଣୀ ବି ନେଉଛନ୍ତି ସେଲ୍ଫି। ତାହେଲେ ଦେଖିବ ଏଠି ସବୁ ବସିଛନ୍ତି, ଯଜ୍ଞ ଷ୍ଟାର୍ଟ ହବ ଆଉ ହେଇକି ସବୁ ମାନେ ଚା ପାଣି ପିଉଛନ୍ତି। ଏଇଠି ଯଜ୍ଞ ହେଉଛି, ଏଇଠି ଦେଖୁଛ, ଏ ଲୋକ ଏଠି ବସିଛନ୍ତି, ଏଠି ବସିଛନ୍ତି ସବୁ। ମାନେ ଏଠି ସବୁ ଚନ୍ଦନ ଫନ୍ଦନ ମାନେ ଭୋଗ ସେଠି ଦିଆହେଉଛି, ଭୋଗ ଦିଆହେଉଛି ଏଇଠି, ଏଠି ଦିଆହେଉଛି। ଦେଖିଲେ, ବସା ଯଜ୍ଞ ହବ, ଏଠି ବସି ଏଠି ପରା ହେଇଛି। ତାହେଲେ ମୁଁ ଯିବି ଆଙ୍କୁ ନେଇକି ଘରକୁ। ହଁ, ଫଟୋ କିଏ ଉଠେଇଲା? କିଏ ଉଠେଇଲା ବା? କିଏ ଉଠେଇଲା? ହଁ, କଣ ତ ଜମା ଉଠେଇନି। ଦେଖ ଦେଖ, ନଣନ୍ଦ ଭାଉଜକୁ ଦେଖ, ଫଟୋ ଉଠଉଛନ୍ତି କେମିତି। ତାହେଲେ ଯିବା ଘରକୁ, ଆକୁ ନେଇକି ଛାଡ଼ିଦେବି। ତାହେଲେ ମୁଁ ପଢ଼ିବି, ଟିକେ ପଢ଼ିବି, ପୁଣି ଆସିବି, ଖାଇକି ପୁଣି ପଳେଇବି, ପୁଣି ପଢ଼ିବି ହେଲା। ଆଉ ଥରେ ଆସିଲେ ଯେ ଭଲସେ ଦେଖେଇବି, ଯଜ୍ଞ ଷ୍ଟାର୍ଟ ହେଇଯାଇଥିବ ସବୁ ହେଲା। ଚାଲ। ବର୍ତ୍ତମାନ ଗାଇସ୍, ଆପଣଙ୍କୁ କହିଥିଲି କି ମୁଁ ଭାଉଜଙ୍କୁ ନେଇକି ଯାଇଥିଲି କି ମଠକୁ, ଆଉ ସେଜଲ ବି ଯାଇଥିଲା ମୋ ସାଙ୍ଗରେ, ଆପଣମାନେ ତ ଦେଖିଥିବେ। ଆଉ ମୁଁ ଆସିଲି କି ଅଳ୍ପ ଦେଖେଇଥିଲି, ପୂର୍ଣ୍ଣାହୁତି ଆରମ୍ଭ ହେଉଥିଲା, ଦେଖେଇଥିଲି ଆପଣମାନଙ୍କୁ।
ଆଉ କହିଥିଲି କି ଆସିବି ଆଉ ଥରେ ଦେଖିବି ଭଲସେ। ଭାଇ ଛାଡ଼ନ୍ତୁ, କାଲି ତ ଆମର ତ ଏକ୍ଜାମ୍ ଷ୍ଟାର୍ଟ ହେଇଗଲା ଆଜିଠାରୁ, ଆପଣ ଜାଣିଥିବେ, କହିଥିଲି ଆପଣମାନଙ୍କୁ। ଆଉ ଆପଣଙ୍କୁ କହିଥିଲି କଲେଜ ଯିବି ଆଜି, ଭଲସେ ଦେଖେଇବି କହିଥିଲି। ଆଉ ପୁନାଦି କହିଲି ଆସିଲେ, ଘରକୁ ଆସିଲେ, ଘରକୁ ଯାଇ ପୁଣି ଆଉଥରେ ଆଇଲେ ଆପଣଙ୍କୁ ଭଲସେ ପୁନାଦି ଦେଖେଇବି। କାରଣ ଆଉ ପୁନାଦି ଦେଖେଇ ପାରିଲେ, କାରଣ ମୁଁ ଯାଇନି ଆଉ ମଠକୁ। ପରୀକ୍ଷା କାଲି ଯେହେତୁ ଓଡ଼ିଆ ଅଛି, ସେଥିପାଇଁ ପଢ଼ାପଢ଼ି କରୁଥିଲି, ସେଥିପାଇଁ ଯାଇପାରିଲିନି। ତାପରେ ମୁଣ୍ଡ ବି ମୋର ସବୁବେଳେ ମୁଣ୍ଡ କାହିଁ ବିନ୍ଧୁଛି? ଏ ଯେଉଁ ଖରା ଟିକେ ଟିକେ ହେଲାଣି, ହେଲମେଟ୍ ପୁରେଇ ଯାହା ମୁଣ୍ଡ ବିନ୍ଧୁଛି, ପ୍ଲସ୍ ଖାଲି ଇଏ ଗଲାବେଳକୁ ମାନେ ଖରା ବାଜି ମୁଣ୍ଡ ବିନ୍ଧୁଛି। କହିଲେ ଫାଳିକିଆ ମୁଣ୍ଡ ବିନ୍ଧା ଏମିତି ହେଉଛି ଯେ ପଡ଼ି ଡାଇରେକ୍ଟ ଶୋଇପଡ଼ିଲି। ତାପରେ କ'ଣ କରିବି, ଲାଷ୍ଟକୁ ଉଠିକି ବୋଉ ଡାକିଲେ, ଆଜି ଖାଇଲି। ଖାଇକି କଥା ହେଉଛି ଆପଣଙ୍କ। ସେ ମଠରୁ ଆଣିଥିଲେ ପୁନାଦି, ଆମ ମଠ ନା ଭୋଜି ହେଉଥିଲା, ସେଇଟା ଆମର ଆସେ ସବୁ ବର୍ଷ। ତାହେଲେ ଯାହା ରୋଷେଇ ହେବ ଆମେ ଆଣିବୁ। ଆମ ମଠ ଆଣିଥିଲୁ, ଖାଇଲି। ଖାଇକି ଟିକେ ଆପଣଙ୍କ ସହ କଥା ହେଉଛି। ଏଇଥିପାଇଁ ଦେଖେଇ ପାଇଲିନି, ମୋତେ କ୍ଷମା କରିଦେବେ। କଲେଜ ଭଲସେ ଦେଖେଇ ପାରିଲି, କାହିଁକି କଲେଜ ମୋବାଇଲ ଭିତରକୁ ଆଲାଉ ନାହିଁ। ଭିତରୁ ତ ଭିତରୁ ଦେଖେଇ ପାରିବିନି, କିଛି ଆଲାଉ ନାହିଁ, ଯେହେତୁ ବାହାରେ ଚେକିଂ ହେଉଛି, କପି ଫପି ଚେକିଂ ହେଉଛି, ସାର୍ଟ ଫାର୍ଟ ଚେକିଂ ହେଉଛି, ହେଲା, ସାର୍ମାନେ ସବୁ ଲେକ୍ଚର ମାନେ ଚେକିଂ କରୁଛନ୍ତି। ସେଥିପାଇଁ ମୁଁ କଲେଜରେ ଭିଡ଼ିଓ କରିପାରିଲିନି, ସେଥିପାଇଁ କ୍ଷମା ମାଗି ଦେଉଛି। ଆଉ ବ୍ଲଗ୍ ଏବେ 2 ଦିନ 4 ଦିନ ବୋଧେ ଆସିପାରିବନି, କାହିଁକି ନା କହିଲି ଏକ୍ଜାମ୍ ଚାଲିଛି, ଟିକେ ପଢ଼ାପଢ଼ି ହେବ, ସେଥିପାଇଁ ବ୍ଲଗ୍ ବୋଧେ ଆସିପାରିବନି। ଆଉ ଟିକେ କ୍ଷମା କରିଦେବେ। ସର୍ଟ ଭିଡ଼ିଓ ପକାଇ ସର୍ଟରେ ଟିକେ ଭଲ ପାଇବା ଦିଅନ୍ତୁ, ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦିଅନ୍ତୁ। ବ୍ଲଗ୍ ଟିକେ 4 ଦିନ କି 5 ଦିନ ଗ୍ୟାପ୍ ହେଇଯିବ, ଆଉ ଆସିପାରିବନି, କାହିଁକିନା ପରଦିନ ରବିବାର ଅଛି ନା, କାଲି ଶନିବାର ରବିବାର ବୋଧେ ଆସିପାରେ ବ୍ଲଗ୍। ହେଲା, 2 ଦିନ ପରୀକ୍ଷା ଅଛି, 2 ଦିନ। ଆଜି କି ବାର ହେଲା? ଆଜି ହେଲା ବୁଧ। ବୁଧ ଆଜି ଗୋଟେ ଏକ୍ଜାମ୍ ସରିଲା ଇଂଲିଶ, କାଲି ଅଛି ଓଡ଼ିଆ, ଗୁରୁବାର ଓଡ଼ିଆ ସରିଲେ ଶୁକ୍ରବାର ଅଛି ଇକୋନୋମିକ୍ସ, ଶନିବାର ଇକୋନୋମିକ୍ସ, ରବିବାର ତ ଛୁଟି, କଲେଜ ଫାଙ୍କା, ସେଦିନ ବ୍ଲଗ୍ଟେ ଗୋଟେ ଆସିବ। ଆଉ ସୋମ ମଙ୍ଗଳ ପୁଣି ବନ୍ଦ, ସୋମ ମଙ୍ଗଳ ପୁଣି ଏକ୍ଜାମ୍, ପୁଣି ବୁଧବାରଠୁ ବ୍ଲଗ୍ ଆସିବ। ହେଲା, ବ୍ଲଗ୍ ବନ୍ଦ ହେବ, ଆପଣମାନେ ଟିକେ ପଢ଼ାପଢ଼ି ହେବ ଟିକେ ନା, ଅନର୍ସ ପେପର୍ ଅଛି ନା, ଟିକେ କଷ୍ଟ, ସେଥିପାଇଁ ଟିକେ ପଢ଼ିବାକୁ ପଡ଼ିବ ଭଲସେ। ଆଉ ସେଥିପାଇଁ ବ୍ଲଗ୍ ଆସିପାରିବନି, କ୍ଷମା କରିଦେବେ। ଆଉ ମୁଁ ଯାଉଛି ଆଜ୍ଞା ଶୋଇପଡ଼ି, ପୁଣି ଉଠି ସକାଳୁ କଲେଜ ଯିବାର ଅଛି ବେଳାବେଳି। ରହୁଛି। ବ୍ଲଗ୍ ଟିକେ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଟାଟା। ରବିବାର ଦେଖା ହେବ ଗାଇସ୍ ବଢ଼ିଆ ବ୍ଲଗ୍ରେ। Love you, Jay Jagannath, good night, Jay Shriram, Tata.